ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗୋରୁ ଚାଲାଣ ଗାଡ଼ି ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ ଗୋରୁ ଚାଲାଣ ଗାଡ଼ି ଉମରକୋଟ ପୋଲିସଙ୍କ ଦ୍ୱାରା ଜବତ କରାଯାଇଛି। ସୂଚନା ଅନୁଯାୟୀ ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଗୋଟିଏ ମିନି ଟ୍ରକ୍ ଯାହାର ନମ୍ବର OR 24 B 3784 ରାଇଘରରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଉମରକୋଟ ସ୍ଥିତ ଡିଏନ୍କେ ଠାରେ କିଛି ବ୍ୟକ୍ତି ସନ୍ଦେହରେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଚାଳକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ଉକ୍ତ ଗାଡ଼ିରେ 11 ଗୋଟି ମଇଁଷି ଅଛି। ଉକ୍ତ ଗାଡ଼ି ନବରଙ୍ଗପୁର ନିବାସୀ ଜଣେ ବ୍ୟକ୍ତିଙ୍କର ଅଟେ ବୋଲି ଜଣାପଡ଼ିଛି ଏବଂ ମଇଁଷି ସେ କିଣିକରି ନେଉଥିବାର ଜଣାପଡ଼ିଛି। ପରେ ଉମରକୋଟ ଥାନାରେ ଜଣାଇବାରୁ ଗାଡ଼ିଟିରୁ ମଇଁଷି ସମେତ ଥାନାକୁ ନିଆଯାଇଥିଲା ଏବଂ ସେଠାରୁ ମଇଁଷିମାନଙ୍କୁ ଝରିଗାଁ ବ୍ଲକ ଅନ୍ତର୍ଗତ ଧନପୁର ଗ୍ରାମରେ ହିନ୍ଦୁ ମହାସଂଘର ଥିବା ଗୋରୁଶାଳାରେ ରଖାଯାଇଥିଲା ଏବଂ ଗାଡ଼ିଟିକୁ ଜବତ କରି ଥାନାରେ ରଖାଯାଇଛି। ଚାଳକ ବିନୋଦ ନାୟର ଏବଂ ହେଲ୍ପର ପୂର୍ଣ୍ଣ ଟାକ୍ରିଙ୍କୁ କେସ୍ ନମ୍ବର 239/21ରେ ଧାରା ନମ୍ବର 294, 253, 506, 34 IPC section 11 ADEHରେ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ।